ସମସ୍ତଙ୍କୁ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଟର୍ମ 1 ଏକ୍ଜାମିନେସନ୍ ହେବ, ତ ସାହିତ୍ୟର କୋଶ୍ଚିନ୍ ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଏଇ କୋଶ୍ଚିନ୍କୁ ଆପଣମାନେ ପ୍ରାକ୍ଟିସ୍ ସମସ୍ତେ କରନ୍ତୁ। ଏ ବହୁତ କୋଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି ପିଲାମାନଙ୍କ ପାଇଁ। ତ ଅପସନ୍ ବି ଦିଆଯାଇଛି, ତାର ଉତ୍ତର ବି ମୁଁ ତୁମମାନଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ କେହି ବି ସ୍କିପ୍ କରନି, କେହି ବି ଭିଡ଼ିଓକୁ ସ୍କିପ୍ କରନି। ସମସ୍ତେ ଭିଡ଼ିଓକୁ ଗୋଟି ଗୋଟି କରି ଦେଖ, କାହିଁକିନା ଦେଖିଲେ ଅଧିକ ମନେ ରହିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ଆଗେ କର। ସବସ୍କ୍ରାଇବ୍ କଲେ ଏମିତିଆ ଭିଡ଼ିଓ ଇନଫର୍ମେସନ୍ ସବୁ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍। ତା ସହିତ ଆଉ ଗୋଟେ କଥା କହିବି ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ, ତୁମେ ତୁମ ସ୍କୁଲର ସବୁ ସାଙ୍ଗମାନେ ମିଶିକି ଗୋଟେ ଗ୍ରୁପ୍ କ୍ରିଏଟ୍ କର ହ୍ୱାଟ୍ସଆପ୍ରେ, ଆଉ ସେଥିରେ ମୋତେ ଆଡ଼୍ କର, ଯେଉଁଥିରେ କି ମୁଁ କ'ଣ କରିପାରିବି, ତୁମକୁ PDF ଆଉ ଭିଡ଼ିଓର ଲିଙ୍କ୍ ସବୁ ପଠାଇ ପାରିବି। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମ କୋଶ୍ଚିନ୍ ହେଉଛି, ଉତ୍କଳ ଜନନୀକୁ ଚାରୁ ଭାସମହୀ କହି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ତ ଚାରିଟି ଅପସନ୍ ଦେଇଛି, କ'ଣ ହେବ? ଉତ୍କଳୀୟ କଳା ସ୍ଥାପତ୍ୟ, ଉତ୍କଳ ଓଡ଼ିଆ ଜାତିର, ଓଡ଼ିଆ ଭାଷାର ନା ଉତ୍କଳୀୟ ପ୍ରକୃତିର? କାହାର? ଓଡ଼ିଆ ଭାଷାର। କାହାର ହେବ? ଓଡ଼ିଆ ଭାଷାର। ଗ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କି ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୌତ କରିଛି? କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇଦେବ? ଉତ୍ତର ହେବ କ'ଣ? ସମୁଦ୍ର। ଉତ୍ତର କ'ଣ ହେବ? ସମୁଦ୍ର। ଘ, ଘ is the right answer. ସମୁଦ୍ର ହେଉଛି ତାର କ'ଣ ହେବ? Right answer. ତାପରେ ଉତ୍କଳ ନଦୀ କୂଳର ସମୀରଣ କିପରି? ଉତ୍କଳ ନଦୀ କୂଳର ସମୀରଣ କିପରି? 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ଉତ୍ତର କ'ଣ ହେବ? ଜଳକଣାଯୁକ୍ତ। କ'ଣ ହେବ? ଅପସନ୍ 1, କ, ଜଳକଣା ଯୁକ୍ତ। ତାପରେ ଉତ୍କଳର ବନଭୂମି କିପରି? ଉତ୍କଳର ବନଭୂମି କିପରି? ଉତ୍କଳର ବନଭୂମି କ'ଣ? ଘଞ୍ଚ। ହେଲା, ଉତ୍କଳର ବନଭୂମି ହେଉଛି ଘଞ୍ଚ। ଆଉ ଗୋଟେ କଲର୍ ଚେଞ୍ଜ କରିଦେବା। ଉତ୍କଳର ବନଭୂମି କ'ଣ? ଘଞ୍ଚ। ହେଲା। ତାପରେ 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀରେ କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀରେ କୁହାଯାଇଛି? କିଏ ଶୋଭା କରୁଛି? ନୀଳ ପର୍ବତମାଳା। କିଏ? ନୀଳ ପର୍ବତମାଳା। ବୁଝିପାରିଲ ଏବେ? କିଏ? ନୀଳ ପର୍ବତମାଳା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳର ଯେଉଁ ଶସ୍ୟକ୍ଷେତ୍ର ଅଛି, ସେ କାହା ଦ୍ୱାରା ସୁଶୋଭିତ? ମୁଁ ଆଗରୁ ବି ତୁମମାନଙ୍କୁ ଥରେ କ୍ୱେଶ୍ଚିନ୍ ଦେଇଥିଲି। କାହା ଦ୍ୱାରା? ଶାଳି ଧାନ, ଶାଳି ଧାନ ଦ୍ୱାରା ଇଏ ହେଉଛି ସୁଶୋଭିତ। ହେଲା। ତାପରେ କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କର କୁଟୀର? ଯୋଗୀ ଋଷିମାନଙ୍କର। କେଉଁମାନଙ୍କର? ଯୋଗୀ ଋଷିମାନଙ୍କର। ତାପରେ କ୍ୱେଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? 8 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀ କାହା ଦ୍ୱାରା? ପୁଣ୍ୟତୀର୍ଥ ସମୂହ, ପୁଣ୍ୟତୀର୍ଥ ସମୂହ ଦ୍ୱାରା କ'ଣ ପରିପୂର୍ଣ୍ଣ ହୋଇଛି। ଏବେ ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ 9 ନମ୍ବର, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ? କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ହେଉଛି ଗର୍ବିତ? କେଉଁମାନେ? ଶ୍ରେଷ୍ଠ ବୀରମାନଙ୍କ ଯୋଗୁଁ, ଶ୍ରେଷ୍ଠ ବୀରମାନଙ୍କ ଯୋଗୁଁ। ହେଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କର ଦେହରେ କ'ଣ ବୋଳା ହୋଇଛି? ଉତ୍କଳ ଜନନୀଙ୍କ ଦେହରେ କ'ଣ? ଶତ୍ରୁମାନଙ୍କର ରକ୍ତ। ଘ, ଘ is the right answer, ଶତ୍ରୁମାନଙ୍କର ରକ୍ତ। ତାପରେ ବିଶ୍ୱ ବିଦ୍ୱାନଗଣ କାହାକୁ ସ୍ନେହ କରନ୍ତି? 11 ନମ୍ବର କ୍ୱେଶ୍ଚିନ୍, କାହାକୁ ସ୍ନେହ କରନ୍ତି? ଉତ୍କଳ ଜନନୀଙ୍କୁ। ବୁଝିପାରିଲ ଏବେ? କାହାକୁ? ଉତ୍କଳ ଜନନୀଙ୍କୁ। ଦେଖିବା ଏଥର କ'ଣ କରିବା ନା ଚେଞ୍ଜ କରିଦେବା। କେମିତି ଚେଞ୍ଜ କରିବା? ଗୋଟିଏ ପେଜ୍ରେ ରହିବ ଏବଂ ସେଇ ପେଜ୍ରେ ମୁଁ ସବୁ ଯାକ କ୍ୱେଶ୍ଚିନ୍ ତୁମକୁ ଦେଖେଇଦେବି। ହେଲା। ଦେଖ, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତ? କେଉଁ ସୁନନ୍ଦ? ଶ୍ରେଷ୍ଠ କବି। କେଉଁମାନେ? ଶ୍ରେଷ୍ଠ କବି। ତାପରେ 13 ନମ୍ବର କ୍ୱେଶ୍ଚିନ୍, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚରିତ? କାହାର? ଉତ୍କଳ ଜନନୀଙ୍କର। ଗ ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ 14 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? କେଉଁ ଭାବନା ପ୍ରକାଶ ପାଇଛି? 14 ନମ୍ବର ଆନ୍ସର ହେଉଛି ଖ, ଦେଶାତ୍ମବୋଧ। ଦେଶାତ୍ମବୋଧ ଭାବନା ପ୍ରକାଶ ପାଇଛି। 15 ନମ୍ବର କ୍ୱେଶ୍ଚିନ୍, 15 ନମ୍ବର ଦେଇଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିପାରିଲ? କାନ୍ତ କବି। ତାପରେ 16 ନମ୍ବର କ୍ୱେଶ୍ଚିନ୍, ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟରୁ ଆସିଛି? ମୁଁ ବାରମ୍ବାର ତୁମମାନଙ୍କୁ କହୁଛି, କେଉଁ କାବ୍ୟ ଏଇଟା? ବୈଦେହୀଶ ବିଳାସ। କେଉଁ କାବ୍ୟ? ବୈଦେହୀଶ ବିଳାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପଠିତ କବିତାରେ କାହାକୁ ରାଘବ କୁହାଯାଇଛି? କାହାକୁ ରାଘବ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ। କାହାକୁ? ରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ? କାହିଁକି? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ସୀତାଙ୍କୁ ପାଇବାର ଆଶା ଯୋଗୁଁ ରାମଚନ୍ଦ୍ର କ'ଣ କରିଥିଲେ? ସମୁଦ୍ର ପୋତିବାର ଭାବନା କରିଥିଲେ। ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? କେଉଁଥିରେ? ପର୍ବତରେ। କେଉଁଥିରେ? ପର୍ବତରେ। ବୁଝିପାରିଲ ଏବେ? ତାପରେ ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ରାମଚନ୍ଦ୍ର ବିସ୍ମୟରେ ମାନେ କ'ଣ ପାଇଁ ନିଶ୍ୱାସ ଛାଡ଼ିଥିଲେ? ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। କ ବୁଝିପାରିଲ? ତାପରେ ବରୁଣକୁ ପ୍ରଶ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଶୟନ କରିଥିଲେ। କେଉଁଥିରେ? କୁଶରେ। କ'ଣ କରିଥିଲେ? କୁଶରେ ବା ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। ଆନ୍ସର ହେଉଛି ଖ। ଖ ହେଉଛି ରାଇଟ୍ ଆନ୍ସର। ଅନଶନରେ କୁଶଶଯ୍ୟାରେ ଶୟନ କରିଥିଲେ। 22 ନମ୍ବର, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ। ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। ତାପରେ ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ରାମଚନ୍ଦ୍ର ଯେଉଁ ପଠେଇଥିଲେ, ସରି, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ତାଙ୍କ ମନ୍ତ୍ରୀ ଥିଲେ। ବୁଝିପାରିଲ ତ? ରାବଣର ଦୁଇ ଜଣ ମନ୍ତ୍ରୀ। କ ହେଉଛି ରାଇଟ୍ ଆନ୍ସର। ଏବେ ବୁଝିପାରିଲ? ତାପରେ 24 ନମ୍ବର କ୍ୱେଶ୍ଚିନ୍କି ଯିବା। ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛନ୍ତି? କିଏ କହିଛନ୍ତି? ରାବଣ କହିଛି। କିଏ କହିଛି? ରାବଣ କହିଛି। କାହାକୁ କହିଥିଲା? ବିଭୀଷଣକୁ କହିଥିଲା। ତାପରେ ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ? କିଏ ଥିଲେ? ରାମଚନ୍ଦ୍ର। ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ? ରାମଚନ୍ଦ୍ର। ତାପରେ ଅଙ୍ଗଦଙ୍କର ପିତୃବ୍ୟ କିଏ? ଅଙ୍ଗଦଙ୍କର ପିତୃବ୍ୟ କିଏ? ସୁଗ୍ରୀବ। ତାଙ୍କର ପିତୃବ୍ୟ କିଏ? ସୁଗ୍ରୀବ। ଏବେ ବୁଝିପାରିଲ ସମସ୍ତେ? ତାପରେ ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ଶୁକସାରଣ କେଉଁ ପଥ? କେଉଁ ପଥରେ? ଆକାଶ ପଥରେ। କେଉଁ ପଥରେ? ଆକାଶ ପଥରେ। ତାପରେ ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ଦେଖ କୋଶ୍ଚିନ୍ କେମିତି, ଦେଖ ଏ ଗୋଟିଏ ଦୁଇଟା କୋଶ୍ଚିନ୍ କେମିତି ଆସିଯାଉଛି ସମାନ ହେଇକି। ତ କ'ଣ କେଉଁ ରୂପରେ ଆସିଥିଲେ? ବତକ ରୂପରେ। ସମୁଦ୍ରରେ ବତକ ରୂପରେ ଆସିଥିଲେ। ଶୁକସାରଣ କାହାକୁ ଦେବରିପୁ ଭାବରେ ସମ୍ବୋଧନ କରିଛନ୍ତି? କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? କାହାକୁ? ରାବଣକୁ। କାହାକୁ? ରାବଣକୁ। ତାପରେ କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହା ଭୟରେ? ଅଙ୍ଗଦ ଓ ବିଭୀଷଣଙ୍କ ଭୟରେ। ବୁଝିପାରିଲ ତ? କାହା ଭୟ? ଏଇଟା ରାମଚନ୍ଦ୍ର କି ହନୁମାନ ହବନି, ଏଇଟା କାହାର? ଅଙ୍ଗଦ ଓ ବିଭୀଷଣଙ୍କର ଭୟରେ। ଏ ବୁଝିପାରିଲ ସମସ୍ତେ? ଇଜି ଲାଗୁଛି? ତାପରେ 31 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବ ବୋଲି ଶୁକସାରଣକୁ କହିଥିଲେ? ରାବଣ ଏମିତି କ'ଣ କରିବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୀତାଙ୍କୁ ସମର୍ପଣ କଲେ। ବୁଝିପାରିଲ ଏବେ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ଜନ୍ମ ହୋଇଥିଲା? ବିଭୀଷଣ। ବୁଝିପାରିଲ ଏବେ? ବିଭୀଷଣ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ ଏକଥା କହିଛି। 33 ନମ୍ବର, ଧର୍ମ ବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଧର୍ମ ବଳରୁ କାହାଠାରୁ? ଅଙ୍ଗଦ।
କିଏ? ଅଙ୍ଗଦ। ତାପରେ ଏକ ଶଙ୍ଖର ପରିମାଣ କେତେ? ଏକ ଶଙ୍ଖ, ମୁଁ ଏଇଟା ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଏଇ କୋଶ୍ଚିନ୍ ହିଁ ସବୁ ଆସିଥିଲା ମ୍ୟାକ୍ସିମମ୍ କୋଶ୍ଚିନ୍। ପୁଣି ଡିସ୍କସନ୍ ତୁମମାନଙ୍କ ସହିତ କରୁଛି। ଏକ ଶଙ୍ଖର ପରିମାଣ କେତେ? ଏକ ଶଙ୍ଖର ପରିମାଣ କେତେ ହେବ? ଖ, 1 ଲକ୍ଷ କୋଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏତେ ମାତ୍ରାରେ ସବସ୍କ୍ରାଇବ୍ କର, ଗୁରୁ ଦକ୍ଷିଣା ଆକାରରେ ଆମେ ବା ସବସ୍କ୍ରାଇବର ହିଁ ମାଗୁଛୁ ବା ସବସ୍କ୍ରାଇବ୍ କର, ଆମେ ଏତେ ବଡ଼ ଫ୍ୟାମିଲି ହେଇଯିବା ଯେ ଓଡ଼ିଶାରେ ନମ୍ବର 1 ହେବା, ଯେଉଁଟାକି ସମସ୍ତଙ୍କ ପାଇଁ ଆମେ ଡେଡିକେଟଲି କାମ କରୁଛେ। ତ ନବମ, ଦଶମ, +2, +3, ITI, diploma, BTech ସବୁ ପିଲାଙ୍କ ପାଇଁ ଆମେ କୋଶ୍ଚିନ୍ ତିଆରି କରୁଛୁ, ସବୁ ପିଲାଙ୍କ ପାଇଁ ଆମେ ଡେଡିକେଟଲି କାମ କରୁଛୁ, ତମମାନଙ୍କର ଆଶୀର୍ବାଦ, ତମମାନଙ୍କର ବିଶ୍ୱାସ ଆଉ ଭରସାକୁ ନେଇକି ହେଲା। ତାପରେ 35 ନମ୍ବର, ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ କ'ଣ ପାଇଁ ମନ୍ଦହାସ କରିଥିଲା? ଦେଖ, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ଗ ହେଲା, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କିଏ କରିଥିଲେ ସମ୍ବୋଧନ? ଶୁକସାରଣ। ଇଏ ଦେବରିପୁ। ତାପରେ କାହାକୁ ଦେବରିପୁ ବୋଲି କୁହାଯାଏ? ରାବଣକୁ କୁହାଯାଏ। ଦେଖ କୋଶ୍ଚିନ୍ କେମିତି ଆସୁଛି, ୱାନ୍ ଲାଇନର କୋଶ୍ଚିନ୍, ଧାଡ଼ିକି ଧାଡ଼ିକି ହେଉଛି କୋଶ୍ଚିନ୍। ତ ଏ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବା। ତାପରେ 37 ନମ୍ବର କୋଶ୍ଚିନ୍, ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? ଯଦି ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥାନ୍ତା କ'ଣ ହେଇଥାନ୍ତା? ଚୂର୍ଣ୍ଣ ହୋଇଥାନ୍ତା, ଚୁନା ଚୁନା ହେଇଯାଇଥାନ୍ତା। ବୁଝିପାରିଲ ଏବେ? ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ଦେଖ, ରାମଚନ୍ଦ୍ରକୁ। ବୁଝିପାରିଲ? 38 ନମ୍ବର ଆନ୍ସର ହେଉଛି ଘ। 39 ନମ୍ବର, ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ଯେଉଁ ଶକ୍ତ ଚାପୁଡ଼ା ମାରିଥିଲା କାହା ଯୋଗୁଁ? ଧର୍ମବଳ ଯୋଗୁଁ। କାହା ଯୋଗୁଁ? ଧର୍ମବଳ ଯୋଗୁଁ। ତାପରେ 40 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରୁଥିବା ଶୁକସାରଣ ରାବଣକୁ କହିଛନ୍ତି? ରାମଚନ୍ଦ୍ର କେଉଁ ଶଯ୍ୟାରେ ଯେଉଁ ଶୟନ କରୁଥିଲା ବୋଲି ଶୁକସାରଣ କହିଛନ୍ତି ରାମଚନ୍ଦ୍ରକୁ? କେଉଁ ଶଯ୍ୟା? କୁଶ ଶଯ୍ୟା। 40 ନମ୍ବର ଆନ୍ସର ହେଉଛି ଖ, ଶୁକ ଶଯ୍ୟାରେ। କୁଶ, କୁଶ, ଶୁକ ନୁହଁ, କୁଶ ଶଯ୍ୟା ହେଲା। ତାପରେ ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବିଜୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? 41 ନମ୍ବର କ'ଣ ହେବ ଆନ୍ସର? ହେବା କ ହେବ, ମୀନଜୀବୀ ନାବର, ମୀନଜୀବୀ ନାବର ହେଲା। ତାପରେ ସମୁଦ୍ର ମୁହାଣରେ ମାଛ ଧରି ଧୀବୀରମାନେ କାହା କଥା ଭାବି ଫେରୁଥିଲେ? କାହା କଥା? କାହା କଥା? ଗୃହ କଥା, ନିଜ ଘର କଥା ଭାବି ଫେରୁଥିଲେ। ବୁଝିପାରିଲ ଏବେ? ତାପରେ 43 ନମ୍ବର କ୍ୱେଶ୍ଚିନ୍ ଦେଖିବା। 43 ନମ୍ବର କ୍ୱେଶ୍ଚିନ୍, ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଆସିଛି। କେଉଁଥିରେ ଅଛି? ପଶ୍ଚିମରେ। କେଉଁଥିରେ? ପଶ୍ଚିମରେ ଅଛି। ତାପରେ ନୌକାର ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? କିପରି ଫେରୁଥିଲେ? ଆନନ୍ଦିତ ହୋଇ। କେମିତି? ଆନନ୍ଦିତ ହୋଇ। ତାପରେ ଧୀବୀରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? କାହାର ସଙ୍ଗୀତ? କବି ସୂର୍ଯ୍ୟଙ୍କର। କବି ସୂର୍ଯ୍ୟ କିଏ ଥିଲେ ବାବା? ବଳଦେବ ରଥ। ତାପରେ କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତ ତାନକୁ। ବୁଝିପାରିଲ ଏବେ? ତାପରେ କବି କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କହିଛନ୍ତି? କାହାକୁ? ଦିଗଙ୍ଗନାଙ୍କୁ। ଘ ହେଲା। ଏ କାହାକୁ? ଦିଗଙ୍ଗନାଙ୍କୁ ହେଲା। ତାପରେ ପଠିତ କବିତାରେ କାହାକୁ ମଧୁର ହାସିନୀ କୁହାଯାଇଛି? କାହାକୁ ମଧୁର ହାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାକୁ। ବୁଝିପାରିଲ ଏବେ? ଦିଗଙ୍ଗନାକୁ ମଧୁର ହାସିନୀ ବୋଲି କୁହାଯାଇଛି। ତାପରେ 49 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ସଙ୍ଗୀତର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? କ'ଣ ଜନ୍ମାଇଛି? ଭାବାନ୍ତର, ଭାବର ଅନ୍ତାର, ଭାବାନ୍ତର ଜମାଇଛି। ତାପରେ 50 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ମନ କେଉଁଠାରେ ବିଚରଣ କରେ? ମନ ଅତୀନ୍ଦ୍ରିୟ ଦେଶରେ, ଅର୍ଥାତ୍ ଖ ହେଉଛି ରାଇଟ୍ ଆନ୍ସର୍, ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ତାପରେ ଦେଖ, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଏଇଠି ଦେଖ ଗୋଟେ କଥା, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ପୁଣି ଦେଖ କ୍ୱେଶ୍ଚିନ୍ ଆସିଲା, ତାମାନେ ଏହାର ଆନ୍ସର କ'ଣ ହେବ? 51 ନମ୍ବର ଆନ୍ସର ହେଉଛି ଖ, ମନ। ବୁଝିପାରିଲ ଏବେ? ତ ଏଇଟା ହେଉଛି ତମମାନଙ୍କ ପାଇଁ, ସରି, 51 ନମ୍ବର ହେଉଛି ଆନ୍ସର ହେଉଛି ଗ ହେଲା, ମନଟା ଠିକ୍ ଅଛି, 51 ନମ୍ବର ଗ। ତ ଏଇଟା ହେଉଛି ତମମାନଙ୍କ ପାଇଁ କ୍ୱେଶ୍ଚିନ୍। ତ ଆମେ ଆହୁରି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ ପାର୍ଟ 2ରେ, ପାର୍ଟ 1ଟା ବେଶୀ ଲମ୍ବା କରିବାକୁ ଚାହୁଁନି। ତ ଭିଡ଼ିଓକୁ ସେୟାର କର କମ୍ପ୍ଲିଟଲି। ତମମାନେ PDF ପାଇଯିବ। ଯଦି ତୁମେ ଗ୍ରୁପ୍ କ୍ରିଏଟ୍ କରୁଛ, ମୁଁ ସେ ଗ୍ରୁପ୍ରେ PDF ପଠାଇଦେବି, ତୁମେ ସେଇଠୁ ଜାଣିପାରିବ। ତା ସହିତ ଆଜି ଦିନରେ ଆପଣମାନଙ୍କୁ ଚାରୋଟି ଯାକ ତାର ଯେଉଁ ପାର୍ଟ ମୁଁ କରିବି, ଏ ଭିଡ଼ିଓର ଚାରୋଟି ପାର୍ଟ ହେବ, ଚାରୋଟି ଯାକ ପାର୍ଟର ଭିଡ଼ିଓ ଆଜି ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁ ଡିସ୍କସନ୍ କଲେ ଅଧିକ ପାଠ ମନେ ରହିବ, ସେଥିଲାଗି ଏ ଡିସ୍କସନ୍କୁ ସମସ୍ତେ ଏନ୍ଜୟ କର। ତା ପୂର୍ବରୁ ମୁଁ ତୁମମାନଙ୍କୁ ଟାଇମ୍ ସେଡ୍ୟୁଲ୍ ଦେଇଦେଉଛି, ଏଇ ଟାଇମ୍ରେ ଭିଡ଼ିଓଟି ଆସିବ, ତୁମମାନେ ସମସ୍ତେ ଭିଡ଼ିଓଟିକୁ ଦେଖ, କାହିଁକିନା ଯେତେ ପଢ଼ିବା ଅପେକ୍ଷା ଏଇ କଥା ଶୁଣିବା ବା ଭିଡ଼ିଓ ଦେଖିଲେ ଅଧିକ ଶୀଘ୍ର ମନେ ରୁହେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିକି ଯିବ। ଧନ୍ୟବାଦ।